Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସୌରମଣ୍ଡଳରେ କେତୋଟି ଗ୍ରହ ରହିଛନ୍ତି? ଆନ୍ସର 8ଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ସୌରମଣ୍ଡଳରେ 8ଟି ଗ୍ରହ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ? ଆନ୍ସର ପୃଥିବୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀକୁ ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ରଷ୍ଟ ଲେୟାର କାହାକୁ କୁହାଯାଏ? ଆନ୍ସର ପୃଥିବୀର ବାହ୍ୟ ଅଂଶକୁ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀର ବାହ୍ୟ ଅଂଶକୁ କ୍ରଷ୍ଟ ଲେୟାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ମୋଟ କେତୋଟି ସ୍ତର ରହିଛି? ଆନ୍ସର 5ଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବାୟୁମଣ୍ଡଳରେ ମୋଟ 5ଟି ସ୍ତର ରହିଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କଫି ପତ୍ର କାହାକୁ କୁହାଯାଏ? Answer Brazil. Option number C ହେଉଛି ଏହାର ରାଇଟ୍ ଆନ୍ସର। ବ୍ରାଜିଲକୁ ପୃଥିବୀର କଫି ପତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଠାରୁ ଦୂରତା କ୍ରମରେ ପୃଥିବୀର ସ୍ଥାନ କେତେ? ଆନ୍ସର ତୃତୀୟ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଦୂରତା ଅନୁସାରେ ସୂର୍ଯ୍ୟଠାରୁ ପୃଥିବୀର ସ୍ଥାନ ହେଉଛି ତୃତୀୟ। ନେକ୍ସଟ କ୍ୱେଶ୍ଚନ୍, ଲାଲ ଗ୍ରହ କାହାକୁ କୁହାଯାଏ? ଆନ୍ସର ମଙ୍ଗଳ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ ସ୍ଥଳଭାଗ କେତେ ପ୍ରତିଶତ ରହିଛି? ଆନ୍ସର 29%। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀରେ ସ୍ଥଳଭାଗ 29% ରହିଅଛି। ନେକ୍ସଟ କ୍ୱେଶ୍ଚନ୍, ଶୀତଳତମ ଗ୍ରହ କାହାକୁ କୁହାଯାଏ? ଆନ୍ସର ନେପଚୁନ୍। ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଶୀତଳତମ ଗ୍ରହ ହେଉଛି ନେପଚୁନ୍। ନେପଚୁନକୁ ଶୀତଳତମ ଗ୍ରହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ ଚନ୍ଦ୍ର କିରଣ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଆନ୍ସର 1.3 ସେକେଣ୍ଡ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀରେ ଚନ୍ଦ୍ର କିରଣ ପହଞ୍ଚିବାକୁ 1.3 ସେକେଣ୍ଡ ସମୟ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରହରେ ସର୍ବାଧିକ ଉପଗ୍ରହ ଅଛନ୍ତି? ଆନ୍ସର ଶନି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଶନି ଗ୍ରହରେ ସର୍ବାଧିକ ଉପଗ୍ରହ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠାରୁ ଉତ୍ତପ୍ତ ସ୍ଥାନର ନାମ କ'ଣ? ଆନ୍ସର ଲିବ୍ରିଆର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀର ସବୁଠାରୁ ଉତ୍ତପ୍ତ ସ୍ଥାନ ହେଉଛି ଲିବ୍ରିଆର। ନେକ୍ସଟ କ୍ୱେଶ୍ଚନ୍, ନବଜାଗରଣ କେଉଁ ଦେଶରେ ଆରମ୍ଭ ହୋଇଥିଲା? Answer Italy. Option number A ହେଉଛି ଏହାର ରାଇଟ୍ ଆନ୍ସର। ନବଜାଗରଣ ଇଟାଲୀ ଦେଶରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଶିଳ୍ପ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ଆନ୍ସର 1750 ମସିହା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। 1750 ମସିହାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରହକୁ ସନ୍ଧ୍ୟା ତାରା ବୋଲି କୁହାଯାଏ? ଆନ୍ସର ଶୁକ୍ର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ବୋଲି କୁହାଯାଏ।